ଟିକେ ଆରୁ ଭୁଲ ବୁଝାମଣା ହେଇଥିଲା, ଆମର ସବୁ ବୁଝାମଣା ହେଲୁ, ଆମ କୋର୍ଟ ମ୍ୟାରେଜ୍ ହେଲୁ, ଆମ ସବୁ ବାହାଘର ଫାହାଘର ସବୁ ସରିଲା, କାମ ବି ସବୁ ସରିଲା। ମୁଁ ଖୁସି ଅଛି ଆଜ୍ଞା। ବାପା ମା ଭାଇ ସମସ୍ତେ ଖୁସି ଅଛନ୍ତି।
ଯେତେବେଳେ ମାଜିଷ୍ଟ୍ରେଟ୍ ଆସିଥିଲେ ଭିଜିଟ୍ରେ, ତାଙ୍କୁ କୁହାହେଲା ପରେ ସେ କହିଲେ କି ଯଦି ମ୍ୟାରେଜ୍ ପାଇଁ ରାଜି ଅଛ, ସେ ଝିଅ ଯଦି ରାଜି ଅଛନ୍ତି, ତାହେଲେ ମ୍ୟାରେଜ୍ କରିଦେଲେ ଭଲ ହେଇଯିବ, ଗୋଟେ ସୋସିଆଲ ରିଫର୍ମେସନ୍ ଗୋଟେ ହେବ। ତ ସେଇଥିପାଇଁ ଆମେ ଚିଠିପତ୍ର କରେସ୍ପଣ୍ଡେନ୍ସ କରିଥିଲୁ, ମ୍ୟାରେଜ୍ ରେଜିଷ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ ବାହାଘର କରିଦେବା ପାଇଁ। ଫ୍ୟାମିଲି ଭିକ୍ଟିମ୍ର ଫ୍ୟାମିଲି ମେମ୍ବରଙ୍କୁ ମଧ୍ୟ ଡାକିକିନା ତାଙ୍କର କନସେଣ୍ଟ ନେଇଥିଲୁ। ନେଲା ପରେ ତାଙ୍କୁ ମ୍ୟାରେଜ୍ ରେଜିଷ୍ଟରରେ ତାଙ୍କ ରେଜିଷ୍ଟ୍ରେସନ୍ ହେଲା ପରେ ତାପରେ ତାଙ୍କୁ ଚିଠି କଲା ପରେ ସେମାନେ ଆସିକିନା ଆଜି 17 ତାରିଖରେ ତାଙ୍କର ମ୍ୟାରେଜ୍ କରେଇଦେଲେ ଜେଲ୍ ଭିତରେ ମ୍ୟାରେଜ୍।
ଗୀତାଛୁ ଈଶ୍ୱରଙ୍କ ନାମରେ।
ଈଶ୍ୱରଙ୍କ ନାମରେ ଖାଲି କୁହ।
ଈଶ୍ୱରଙ୍କ ନାମରେ
ଈଶ୍ୱରଙ୍କ ନାମରେ
ଶପଥ କରିବା ଘୋଷଣା କରୁଅଛି ଯେ ମୁଁ ବର୍ତ୍ତମାନ ସୁଦ୍ଧା ଅବିବାହିତ ଅଛି।
ମୁଁ ବର୍ତ୍ତମାନ ସୁଦ୍ଧା ଅବିବାହିତ।
ମୁଁ ନିଜ ବୟସ କୁହନ୍ତୁ।
ମୁଁ ନିଜ ବୟସ କୁହନ୍ତୁ।
ବର୍ଷ ଅତିକ୍ରମ କରିସାରିଛି।
ଅତିକ୍ରମ କରିସାରିଛି।
ମୋର ଝିଅର ନାଁ କୁହନ୍ତୁ।
ମୋର
ସହିତ ସମ୍ପର୍କ ବିବାହ ପାଇଁ
ସହିତ ସମ୍ପର୍କ ବିବାହ ପାଇଁ ଆଇନ ଦ୍ୱାରା
ଆଇନ ଦ୍ୱାରା ନିଷିଦ୍ଧ ସମ୍ପର୍କର ଅନ୍ତର୍ଗତ ନୁହେଁ।
ନିଷିଦ୍ଧ ସମ୍ପର୍କ ଅନ୍ତର୍ଗତ ନୁହେଁ।
ଆହୁରି ମଧ୍ୟ ମୁଁ ଦେଇଥିବା ସମସ୍ତ ତଥ୍ୟ
ମୁଁ ଦେଇଥିବା ସମସ୍ତ ତଥ୍ୟ
ଓ କରିଥିବା ଘୋଷଣା ତେବେ ଆଇନ ଅନୁଯାୟୀ
ତେବେ ଆଇନ ଅନୁଯାୟୀ ଜେଲ୍ ଓ ଜୋରିମାନା ପାଇଁ ଦାୟୀ ରହିବେ।
ଜେଲ୍ ଓ ଜୋରିମାନା ପାଇଁ ଦାୟୀ ରହିବେ। ଆପଣ କୁହନ୍ତୁ ଏବେ।
ଝିଅ ଶପଥ ପାଠ କରିକି କହୁଛି।
ଏହା ଈଶ୍ୱରଙ୍କ ନାମରେ ଶପଥ କରି
ଈଶ୍ୱରଙ୍କ ନାମରେ ଶପଥ କରି।
ଏହା ଘୋଷଣା କରୁଛି ଯେ
ᱱᱚᱣᱟ ᱠᱟᱛᱷᱟᱧ ᱞᱟᱹᱭᱮᱜᱼᱟ, ᱞᱟᱹᱭ ᱵᱤᱱ᱾
ତୁମେ ହିଁ କହିଦିଅ ନା, ସେ ତା ନାଁଟା କହିଦିଅ।
କୁହନ୍ତୁ।
ନାଁ କହ।
ବୟସ କୁହନ୍ତୁ। 27।
27 ବର୍ଷ।
ବର୍ଷ ଅତିକ୍ରମ କରିସାରିଛି। ବର୍ଷ ଅନ୍ତର୍ଗତ ନୁହେଁ।
ନୁହେଁ।
ଆହୁରି ମଧ୍ୟ।